ଅଲିମ୍ପିକ ଇତିହାସରେ ଭାରତର ରେକର୍ଡ। ଜାପାନରେ ଭାରତର ଜୟ ଜୟକାର। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ଭାରତ ସ୍ୱାଧୀନତା ପରଠାରୁ ଅଲିମ୍ପିକ୍ସରେ ଯାହା କରିପାରିନଥିଲା, ତାହା ଆଜି କରି ଦେଖାଇଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାରତର ନୀରଜ ଚୋପ୍ରା ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 87.58 ମିଟର ରେକର୍ଡ ଥ୍ରୋ କରି ବିଶ୍ୱର ସବୁଠୁ ଆଗରେ ରହିଛନ୍ତି ନୀରଜ ଚୋପ୍ରା। ଚଳିତ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଦ୍ୱିତୀୟ ଭାରତୀୟ ଭାବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ସୁଟିଂରେ ଅଭିନବ ବିନ୍ଦ୍ରା ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଆଜି ଯାଏ ଅଲିମ୍ପିକ୍ସର କୌଣସି ସଂସ୍କରଣରେ ଭାରତର କେହି ବି ଆଥଲେଟିକ୍ସରେ ପଦକ ଜିତିନଥିଲେ। ଶେଷ ଥର ପାଇଁ 1900 ମସିହାରେ ଜୁଲାଇ 22 ତାରିଖରେ ବ୍ରିଟିଶ ଇଣ୍ଡିଆର ନର୍ମାନ ପ୍ରିଚାର୍ଡ 200 ମିଟର ରନିଂ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। ଏହାପରେ ବ୍ରିଟିଶ ଇଣ୍ଡିଆ କିମ୍ବା ସ୍ୱାଧୀନତା ପରେ କୌଣସି କ୍ରୀଡ଼ାବିତ୍ ଭାରତ ପାଇଁ ଆଥଲେଟିକ୍ସରେ ପଦକ ଜିତିନଥିଲେ। ଅଲିମ୍ପିକ୍ସ 2020ରେ ଭାରତର ଅଭିଯାନ ରୌପ୍ୟରେ ଆରମ୍ଭ ହୋଇ ସ୍ୱର୍ଣ୍ଣରେ ଶେଷ ହୋଇଛି। ନୀରଜଙ୍କ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦେଶର କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରଜଙ୍କୁ ଐତିହାସିକ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନର ପ୍ରତିଦ୍ୱନ୍ଦ୍ୱୀ ନୀରଜଙ୍କୁ ହିରୋର ଆଖ୍ୟା ଦେଇଛନ୍ତି। ନୀରଜଙ୍କର ଐତିହାସିକ ବିଜୟ ପରେ ତାଙ୍କ ଘର ହରିୟାଣାର ପାନିପଥରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଅଲିମ୍ପିକ୍ସ ଇତିହାସରେ ଭାରତର ରେକର୍ଡ। ଜାପାନରେ ଭାରତର ଜୟ ଜୟକାର। ଟୋକିଓରେ ଭାରତର ତ୍ରିରଙ୍ଗା ଉଡୁଛି। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଭାରତର ସ୍ୱାଧୀନତା ପରଠାରୁ ଅଲିମ୍ପିକ୍ସରେ ଯାହା କରିପାରିନଥିଲା, ତାହା ଆଜି କରି ଦେଖାଇଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାରତର ନୀରଜ ଚୋପ୍ରା ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 87.58 ମିଟର ରେକର୍ଡ ଥ୍ରୋ କରି ବିଶ୍ୱର ସବୁଠୁ ଆଗରେ ରହିଛନ୍ତି ନୀରଜ ଚୋପ୍ରା। ଚଳିତ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଦ୍ୱିତୀୟ ଭାରତୀୟ ଭାବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ସୁଟିଂରେ ଅଭିନବ ବିନ୍ଦ୍ରା ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଆଜି ଯାଏ ଅଲିମ୍ପିକ୍ସର କୌଣସି ସଂସ୍କରଣରେ ଭାରତର କେହି ବି ଆଥଲେଟିକ୍ସରେ ପଦକ ଜିତିନଥିଲେ। ଶେଷ ଥର ପାଇଁ 1900 ମସିହାରେ ଜୁଲାଇ 22 ତାରିଖରେ ବ୍ରିଟିଶ ଇଣ୍ଡିଆର ନର୍ମାନ ପ୍ରିଚାର୍ଡ 200 ମିଟର ରନିଂ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। ଏହାପରେ ବ୍ରିଟିଶ ଇଣ୍ଡିଆ କିମ୍ବା ସ୍ୱାଧୀନତା ପରେ କୌଣସି କ୍ରୀଡ଼ାବିତ୍ ଭାରତ ପାଇଁ ଆଥଲେଟିକ୍ସରେ ପଦକ ଜିତି ପାରିନଥିଲେ। ଅଲିମ୍ପିକ୍ସ 2020ରେ ଭାରତର ଅଭିଯାନ ରୌପ୍ୟରେ ଆରମ୍ଭ ହୋଇ ସ୍ୱର୍ଣ୍ଣରେ ଶେଷ ହୋଇଛି। ନୀରଜଙ୍କ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦେଶର କୋଣ ଅନୁକୋଣରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରଜଙ୍କ ଐତିହାସିକ ରେକର୍ଡ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଭଳିକି ପାକିସ୍ତାନର ପ୍ରତିଦ୍ୱନ୍ଦ୍ୱୀ ନୀରଜଙ୍କୁ ହିରୋର ଆଖ୍ୟା ମଧ୍ୟ ଦେଇଛନ୍ତି। ନୀରଜଙ୍କ ଐତିହାସିକ ବିଜୟ ପରେ ତାଙ୍କ ଘର ହରିୟାଣାର ପାନିପଥରେ ଏବେ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳୁଛି। ଅଲିମ୍ପିକ ଇତିହାସରେ ଭାରତର ରେକର୍ଡ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ରେକର୍ଡ। 2008 ପରେ 2021ରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଟୋକିଓରେ ଭାରତର ଐତିହାସିକ ମୁହୂର୍ତ୍ତ। ନୀରଜଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁଭେଚ୍ଛା ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଭାରତର ପ୍ରତିଟି କୋଣ ଅନୁକୋଣରୁ ବର୍ତ୍ତମାନ ସମୟରେ ଗୋଲ୍ଡେନ୍ ବୟ ନୀରଜଙ୍କ ପାଖକୁ ଶୁଭେଚ୍ଛାର ସୁଅ ଆସୁଛି ଏବଂ